ଆର୍ ଶୁଣ ଶୁଣ କଳା କାହ୍ନୁ, ଆର୍ ଶୁଣ ଶୁଣ କଳା କାହ୍ନୁ, ବାବୁଙ୍କ ଶଙ୍ଖ ଚକ୍ରଧର। ଆର୍ ଶୁଣ ଶୁଣ କଳା କାହ୍ନୁ, ଶଙ୍ଖ ଚକ୍ରଧର। କଥାଏ ପୁଛିବି ମତେ ଦେବ ଉତ୍ତର। କହିବ ଉତ୍ତର ବାବୁ, ହେ ମତେ କହିବ ଉତ୍ତର। ଆର୍ କାହିଁ ପାଇଁ ପୁତନା ସ୍ତନୁ ତୁମେ ବିଷ ଖାଇଥିଲ? କେଉଁ ପରି ସେ ସ୍ତନରେ ବାବୁଙ୍କ ବିଷ ଭରିଥିଲ? ସ୍ତନରେ କେବେ କି ବାବୁଙ୍କ ବିଷ ରହିଥାଏ? କାହିଁ ପାଇଁ ପୁତନା ସ୍ତନେ ବାବୁ ବିଷ ଉପଜାଏ? ଯେଉଁ ସ୍ତନରୁ ଅମୃତ ବାବୁଙ୍କ ବହି ଆସିଥାଏ, ସେ ସ୍ତନୁ କି ପାଇଁ ବିଷ ତୁମେ ଖାଇଲ ମାଧଇ? ଏ ନନୀ, ପୁତନା ସ୍ତନରୁ କାଁ ହେଲା ଯେ ମାନେ ବିଷ ପାନ କରିଥିଲେ? ନନୀ ଲୋ, କେବେ ବି ଗୁଟେ ସ୍ତନରେ, ଇ ସାରା ସଂସାରରେ ମା ଭଉଣୀ ମାନେ ଅଛନ୍, କେନ୍ ମାର ସ୍ତନରୁ କେବେ ବିଷ ବାହାରିଛେ ଜାନିଛ? କିନ୍ତୁ କାଁ ହେଲା ଯେ ପୁତନା ସ୍ତନରୁ ବିଷ ହେଲା, ଆର୍ ସେ ବିଷକେ ଇମାନେ କାଁ ହେଲା ଯେ ଖାଇଥିଲେ? ବାବୁ ଗୋ, ମୁଇଁ 3 ଦିନିଆ ପୁତନାକେ ମାରିଥିଲି ବୋଲୁଛ, ହେଲେ ତୁମେ 3 ଦିନିଆ ଛୁଆକେ ତମକୁ ଖାଇବା ଲାଗି ତୁମେ କାଣା ଦୁଷ କରିଥିଲ ତା ଯେ ତମକୁ ଖୁଆଲା? କେତେ ତ ଗୋପପୁରାର ଛୁଆ ଥିଲା, କାହାକେ ନାଇଁ ଖୁଆଉଥିଲା, ଆର୍ ତମକୁ କାଁ ହେଲା ଯେ ଖୁଆଉଥିଲା? ମତେ କଥା ଟିକେ ବୁଝେଇଦବ ମୋର ଧନ।
ତମକୁ ନାଇଁ ବୁଝାଇଲା, କାହାକେ ବୁଝାଇମୁ ସୁନା?
ହଁ, କହିଦିଅ।
ବାବୁ, ଜଣେ ନାରୀ, ହଁ, ତାର ସ୍ତନରେ ଯଦି ବିଷ ରହିଲା, ସେ ମୃତ୍ୟୁବରଣ କରିଥାଏ। କିନ୍ତୁ ପୁତନା ଗୋଟେ ନାରୀ, ପୁତନା ସ୍ତନରେ କାହିଁକି ବିଷ ରହିଲା? ଆର୍ ସେଇ ବିଷ କୃଷ୍ଣ ଭଗବାନ ଖାଇଲେ। ହଁ? ବୁଝେଇ ନେମା। ନାଇଁ ଗୋ।
ବାବୁ ଗୋ।
ହେ ମୋର ରସଗୁଲା ଗୋ, ହେ ମୋର ପାନ୍ତୁଆ ରେ, ଶୁଣ ଶୁଣ ଦେଇ ମନ। ବାବୁ, ରସଗୁଲା ସବୁ ଶୁଣ।
ନାଇଁ ତ।
ବାବୁରେ, ସେଇ ପୁତନା ସ୍ତନରେ କାହିଁ ବିଷ ରହିଲା ବୁଝେଇ ଦେମା। ଆଗୋ ଶୁଣ ଶୁଣ ପ୍ରାଣ ଧନ, ଶୁଣ ଦେଇ ମନ, ବୁଝାଇ କହିବି ପୁତନାର କାରଣ। ବାବୁରେ, ଆଗ ଦିନେ ଦିନେ ସଖେ ଇନ୍ଦ୍ରଦେବ ସଭା କରୁଥିଲେ। ସେହି ସ୍ଥାନେ ପୁତନା ଯେ ବିଦ୍ୟମାନ ଥିଲେ। ସେହି ସ୍ଥାନେ ପୁତନା ଯେ ବିଦ୍ୟମାନ ଥିଲେ।
ସ୍ୱର୍ଗପୁର ଇନ୍ଦ୍ର ଦେବତାଙ୍କର ସଭା ଚାଲିଥିଲା। ସେହି ଜାଗାରେ ପୁତନା ବି ବିଦ୍ୟମାନ ଥିଲା। ହେଲେ ପୁତନା ସେ ଜାଗାରେ କାଣା କରିଥିଲା ବାବୁ? ସ୍ୱର୍ଗ ବିଳାସିନୀ ନାମ କହିଥିଲା, ନୃତ୍ୟ କରୁଥିଲା।
ବୋଲେ ନାଚୁଥିଲା, ତୁମର ଭଳି ଡ୍ୟାନ୍ସ କରୁଥିଲା।
କିନ୍ତୁ ସେ ନୃତ୍ୟ କଲା ବେଳେ କାଣା ହେଲା ଜାଣିଛ? ଆଗ ନୃତ୍ୟ କଲା ବେଳେ ଦେଖ ପୁତନା ସୁନ୍ଦରୀ, ଆଗ ଦେହୁ ବସ୍ତ୍ର ଖସିଗଲା, ଦେହୁ ବସ୍ତ୍ର ଖସିଗଲା, ଶୁଣ ଗୋପୀ। ବାବୁରେ, ସେଇ ଦେବସଭାରେ ପୁତନା ସୁନ୍ଦରୀ ନୃତ୍ୟ କରିଥିଲେ ଏବଂ ନୃତ୍ୟ କଲା ବେଳେ କାଣା ହେଲା ଜାଣିଛୁ? ତାଙ୍କର ଦେହରୁ ବସ୍ତ୍ର ଖସିଗଲା।
ସ୍ତନରୁ ବସ୍ତ୍ର ଖସିଗଲା।
ଯେତେବେଳେ ବସ୍ତ୍ର ଖସିଗଲା, ଇନ୍ଦ୍ରଦେବ କହିଲେ, ରେ ପୁତନା, ରେ ନିର୍ଲଜ୍ଜୀ, ତୁ ଏଡ଼େ ବଡ଼ ଦେବ ସଭାରେ ଆଜି ତୁଇ ବସ୍ତ୍ର ତଳେ ପକେଇଦେଲୁ ଆଉ ସମସ୍ତଙ୍କର ଆଗରେ ତୋର ସ୍ତନ ଦେଖାଲୁ।
ବାସ୍।
ଆଜି ଧର୍ମ ସାକ୍ଷ୍ୟ ଦଉଛେ। ଏ ସଭାରେ ଯେଉଁ ସ୍ତନ ତୁଇ ଦେଖାଇଲୁ, ରହିବ ଦିନେ ଆମ୍ଭେ ତ କହିଲୁ, ରହିବ ଦିନେ ଆମ୍ଭେ ତ କହିଲୁ। ବାବୁ, ସେହି ଜାଗାରେ ଇନ୍ଦ୍ରଦେବ କହିଲେ, ଆରେ ଯେଉଁ ସ୍ତନ ଯେ ଦେବ ସଭାରେ ଦେଖେଇଛୁ, ମୁଇଁ ସାକ୍ଷ୍ୟ ଦଉଛେ, ତୋର ସେଇ ସ୍ତନରେ ଦିନେ ବିଷ ହେଲା। କିନ୍ତୁ ପୁତନା ବୋଇଲା, ହେ ପ୍ରଭୁ, ମୁଇଁ ଗୋଟେ ନାରୀ, ମୋର ସ୍ତନରେ ଯଦି ବିଷ ରହିବା, ମୁଁ କେମିତି ବଞ୍ଚିବି ତା ପ୍ରଭୁ?
ବାସ୍ ବାସ୍।
ତେଣୁ ଇନ୍ଦ୍ରଦେବ କହିଲେ, ଦ୍ୱାପର ଯୁଗରେ କୃଷ୍ଣ ହୋଇବେ ଜନମ, ଦ୍ୱାପର ଯୁଗରେ କୃଷ୍ଣ ହୋଇବେ ଜନମ, ସ୍ତନ ପାନ କରି ତୋର ନେବେ ପ୍ରାଣ, ସ୍ତନ ପାନ କରି ତୋର ନେବେ ପ୍ରାଣ। ସେହି ଜାଗାରେ ସାକ୍ଷ୍ୟ ଦେଲେ, ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ର ଭଗବାନ ଜନ୍ମ ହେବେ ଏବଂ ତାର ସ୍ତନପାନ କଲେ ସେ ତାଙ୍କ ହସ୍ତେ ବୈକୁଣ୍ଠକୁ ଯିବ। ହେଲା କି ଧନ?
ହେଲା ଗୋ ବାବୁ, ହେଲା।